ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଆଗାମୀ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଆଜି 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କ୍ଷୀର ଗାଡ଼ିରେ ଆସୁଥିଲା ଦେଶୀ ମଦ। ଆଠଗଡ଼ରୁ ଭୁବନେଶ୍ୱର ଆସୁଥିବା ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ଯାଞ୍ଚ ବେଳେ ମିଲ୍କ ଭ୍ୟାନ୍ରୁ 1080 ଲିଟର ଦେଶୀ ମଦ ଜବତ। ଅଭିଯୁକ୍ତ ଗିରଫ। ଅବକାରୀ ବିଭାଗର ତନାଘନା ଜାରି। ଜଗତସିଂହପୁର ରାହାମା ବଜାରରେ ସେକ୍ସ ରାକେଟ୍ ଠାବ। ଭଡ଼ା ଘରେ ଦୀର୍ଘ ଦିନ ଧରି ଚାଲିଥିଲା ଦେହ ବ୍ୟବସାୟ। ରାଣୀ ମହୁମାଛି ସହ 4 ଦେହଜୀବୀ ଏବଂ ଜଣେ ଗ୍ରାହକ ଗିରଫ। ପୋଲିସ ଚଢ଼ାଉ ପରେ ରାକେଟ୍ର ପର୍ଦ୍ଦାଫାଶ। ଜଣେ ଶିକ୍ଷକରେ ଚାଲୁଥିବା ସ୍କୁଲରେ ତୁରନ୍ତ ନିଯୁକ୍ତି ହେବେ ଅତିରିକ୍ତ ଶିକ୍ଷକ। ଓଟିଭିରେ ଖବର ପ୍ରସାରଣ ପରେ ସରକାରଙ୍କ ପଦକ୍ଷେପ। ଗଣଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସ୍କୁଲଗୁଡ଼ିକୁ ଚିହ୍ନଟ କରି 15 ଦିନରେ ବ୍ୟବସ୍ଥା ପାଇଁ ଚିଠି। ଦୁର୍ଘଟଣା ରୋକିବାକୁ ପଦକ୍ଷେପ। ଜାତୀୟ ରାଜପଥରୁ ହଟିବେ ଗୋରୁ ଗାଈ। ପରିବହନ ବିଭାଗ, ଏନ୍ଏଚ୍ଏଆଇ ଏବଂ ପ୍ରାଣୀ ସମ୍ପଦ ବିଭାଗର ମିଳିତ ଆକ୍ସନ। ରାସ୍ତାକଡ଼ରେ ପ୍ରତି 100 କିଲୋମିଟରରେ ହେବ ଗୋଶାଳା। ହିମାଚଳର ଚମ୍ବାରେ ବଡ଼ ଦୁର୍ଘଟଣା। ପାହାଡ଼ ତଳକୁ ଖସିଲା ବସ୍। 7 ଜଣଙ୍କର ମୃତ୍ୟୁ, ଅନେକ ଆହତ। ବସ୍ରେ ଥିଲେ 22 ଯାତ୍ରୀ। ବୟାଗଡ଼ରୁ ଚମ୍ବା ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଲା ବସ୍। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ମାତିଛନ୍ତି ଜଙ୍ଗଲୀ ବାରହା। ସିଂହ ଗାଁରେ କୋକୁଆ ଭୟ। 2 ଦିନରେ 4 ଗୁରୁତର। ବନ୍ୟା ପାଣି ଜଙ୍ଗଲ ଭିତରେ ପଶିବାରୁ ଗାଁ ମୁହାଁ ବାରହାପଲ। ଏପଟେ ପାଣି ପଶିବାରୁ ବଢ଼ିଛି ସିଂହଗାଁ ପଞ୍ଚାୟତ ଲୋକଙ୍କ ଦୁର୍ଦ୍ଦଶା।